ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ଦୁଇଦିନିଆ G20 ଶିଖର ସମ୍ମିଳନୀ ପାଇଁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଆଜି ରାଷ୍ଟ୍ରମୁଖ୍ୟମାନେ ଆସିବା ପରେ ଆସନ୍ତାକାଲି ସକାଳ 9ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ 9ରେ ଭାରତ ମଣ୍ଡପମକୁ ଅତିଥି ଆସିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ welcome ଫଟୋଗ୍ରାଫିର କାର୍ଯ୍ୟକ୍ରମ ରହିଛି। 10ଟା 30ରେ ସମ୍ମିଳନୀ ହଲ୍ରେ ୱାନ୍ ଆର୍ଥର ପ୍ରଥମ ଅଧିବେଶନ ପରେ ମଧ୍ୟାହ୍ନ ଭୋଜନ। 1:30 ମିନିଟ୍ରେ ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଅପରାହ୍ନ 3ଟାରେ ଦ୍ୱିତୀୟ ଅଧିବେଶନ ପରେ ହୋଟେଲ ଫେରିବେ ଅତିଥିମାନେ। ସନ୍ଧ୍ୟା 7 ଡିନର ପାଇଁ ପହଞ୍ଚିବେ ଅତିଥି। ରାତି 8 ଡିନର ସମୟରେ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ରହିବ। ରାତି 9ଟା 10 ମିନିଟ୍ରେ ଲିଡର୍ସ ଲାଉଞ୍ଜରେ ଅତିଥିଙ୍କ ସମାବେଶ। ସକାଳ 8ଟା 15 ମିନିଟ୍ରେ 10 ସେପ୍ଟେମ୍ବର ରାଜଘାଟରେ ପିସ୍ ୱାଲ୍ରେ ଦସ୍ତଖତ। ସକାଳ 9ରେ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଭକ୍ତିଗୀତ। 9ଟା 20 ମିନିଟ୍ରେ ଭାରତ ମଣ୍ଡପମ ପହଞ୍ଚିବେ ଅତିଥିଗଣ। ସକାଳ 10ଟା 15 ମିନିଟ୍ରେ ସାଉଥ୍ ପ୍ଲାଜାରେ ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ ରହିଛି। 10ଟା 30 ମିନିଟ୍ରେ ୱାନ୍ ଫ୍ୟୁଚର ଉପରେ ତୃତୀୟ ଅଧିବେଶନ ହେବ। ମଧ୍ୟାହ୍ନ 12ଟା 30 ମିନିଟ୍ରେ ବିଶ୍ୱ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ସକାଳ 9 ଭାରତ ମଣ୍ଡପକୁ ଅତିଥି ଆସିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ welcome photography. ଇଏ ଦୁଇ ଦିନର ସମସ୍ତ କାର୍ଯ୍ୟସୂଚୀ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆସନ୍ତାକାଲିଠାରୁ G20 summit ଆରମ୍ଭ ହୋଇଯିବ ଏବଂ ଇଏ ହେଉଛି ଦୁଇ ଦିନର କାର୍ଯ୍ୟସୂଚୀ। G20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀର ବିଶ୍ୱର ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟମାନେ ପହଞ୍ଚିବାରେ ଲାଗିଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ ଆସି ପହଞ୍ଚି ସାରିଛନ୍ତି। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା, ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଆର୍ଜେଣ୍ଟିନା ରାଷ୍ଟ୍ରପତି ଆଲବର୍ଟ ଫର୍ଣ୍ଣାଣ୍ଡିସ୍ ପ୍ରମୁଖ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ଆଜି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ସନ୍ଧ୍ୟା 6ଟା 55 ମିନିଟ୍ରେ ପହଞ୍ଚିବାର ସୂଚନା ସାମ୍ନାକୁ ଆସୁଛି। ତାଙ୍କର ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ବିଶ୍ୱର ତୁଙ୍ଗ ନେତା ଯେତେବେଳେ ଭାରତରେ ଆସି ପହଞ୍ଚୁଛନ୍ତି, ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଆସି ଯେତେବେଳେ ପହଞ୍ଚୁଛନ୍ତି, ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ କୌଣସି ପ୍ରକାର ଲାକୁନା ଛଡ଼ାଯାଉନାହିଁ। ସବୁ ସ୍ତରରେ ତାଙ୍କର ପ୍ରସ୍ତୁତି କରାଯାଇଛି। ତାଙ୍କର ସ୍ୱାଗତ କରିବା ପାଇଁ ଭାରତ ମଣ୍ଡପମର ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ। ବିଶ୍ୱ ନେତାଙ୍କ ପାଇଁ ରହିବାର ଯେଉଁ ହୋଟେଲ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟଟନ ସ୍ଥଳୀ କିଭଳି ଭାବରେ ପୁରା ଆଲୋକମାଳାରେ ଝଲସୁଛି ତାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ହାଇ ଆଲର୍ଟରେ ଦିଲ୍ଲୀ, କାରଣ ସୁରକ୍ଷା ବ୍ୟବସ୍ଥା ଉପରେ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ବିଶ୍ୱର ଟପ୍ ଟପ୍ ନେତା ଭାରତରେ ଆସି ପହଞ୍ଚୁଛନ୍ତି, କୌଣସି ପ୍ରକାର ଚୁକ୍, କୌଣସି ପ୍ରକାର ଭୁଲ ଯେଭଳି ଭାବରେ ନ ହେବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ରିଷି ସୁନକ ଯେତେବେଳେ ଆସି ଆଜି ଦିଲ୍ଲୀରେ ପହଞ୍ଚିଥିଲେ, ଇଏ ତାର ତାଜା ଚିତ୍ର ସେ ସମୟର ଆପଣ ଦେଖିପାରୁଛନ୍ତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସମସ୍ତ ବିଶ୍ୱ ନେତାମାନଙ୍କୁ ଦିଆଯାଉଛି ଯେତେବେଳେ କି ସେମାନେ ଭାରତରେ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରହିବାଠାରୁ ଆରମ୍ଭ କରି କିଭଳି ଭାବରେ ସେମାନେ ସମ୍ମିଳନୀରେ ଯୋଗ ଦେବେ, ଇଏ ତମାମ ଦୃଷ୍ଟି ଦିଆଯାଇଛି ସବୁ ସ୍ତରରେ। ଏବଂ କୁହାଯାଉଛି ଯେ ଆଜି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଆସି ପହଞ୍ଚିବେ। ତାଙ୍କ ଉପରେ ଖାସ କରି ନଜର ରହିଛି, କାରଣ କୁହାଯାଉଛି ଭାରତ ଆମେରିକା ମଧ୍ୟରେ ଯେତେବେଳେ ଆଲୋଚନା କରାଯିବ, ଦ୍ୱିପାକ୍ଷିକ ଆଲୋଚନା, ସେ ସମୟରେ ଛୋଟ ପରମାଣୁ ରିଆକ୍ଟର ନେଇ ବୁଝାମଣା ହେବାର ସମ୍ଭାବନା ରହିଛି। ତା ସହିତ GE jet engine deal ନେଇ ମଧ୍ୟ କିଛି କଥାବାର୍ତ୍ତା ଆଗକୁ ବଢ଼ିପାରେ, ଏଭଳି କିଛି ଆକଳନ ବା ଆଶଙ୍କା ବା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସବନମ ଆଦିନୀ। ସବନମ, ଭାରତର ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ସମୟରେ ବିଶ୍ୱର ଟପ୍ ନେତା ଆସି ପହଞ୍ଚୁଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି ଏବଂ ଦିଲ୍ଲୀର ତମାମ ଅଞ୍ଚଳକୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଖାସ କରି ଯେତେବେଳେ G20 ସମ୍ମିଳନୀ ଭାରତରେ କରାଯାଉଛି, ଏ ସବୁକୁ ଦୃଷ୍ଟିରେ ରଖି ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୁରା ଦିଲ୍ଲୀକୁ ବର୍ତ୍ତମାନ ନ୍ୟୁ ଦିଲ୍ଲୀ ଏରିଆକୁ ବନ୍ଦ କରିଦିଆଯାଇଛି। ସୁରକ୍ଷାକୁ ମଲ୍ଟି ଲେୟର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆମେ ବର୍ତ୍ତମାନ ପ୍ରଗତି ମଇଦାନର ଇଣ୍ଟରନ୍ୟାସନାଲ ମିଡ଼ିଆ ସେଣ୍ଟରରେ ରହିଛୁ ଏବଂ ଏଠାରେ ବିଭିନ୍ନ ପୁରା ଦେଶର କ୍ରାଫ୍ଟକୁ ଦର୍ଶାଯାଇଛି ଏବଂ ତାର ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି ନଳିନୀ, କାରଣ ଇଏ ହେଉଛି 3 ନମ୍ବର ହଲ୍ ପ୍ରଗତି ମଇଦାନର ଏବଂ ଏଇ ହଲ୍ରେ ସମସ୍ତ ଦେଶର ଆପଣ ଦେଖୁଛନ୍ତି ଯେ ପୁରା ସବୁ ରାଜ୍ୟର ଏଠି କ୍ରାଫ୍ଟକୁ ଦର୍ଶାଯାଇଛି ଏବଂ ଓଡ଼ିଶା ସମେତ ସମସ୍ତ ରାଜ୍ୟରେ ଏଠି କ୍ରାଫ୍ଟସ୍ ରହିଛି ଏବଂ ଯେଉଁ ବାହାର ବିଦେଶୀ ଅତିଥିମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଭାରତର ଗୋଟେ ଝଲକ ଦେବା ପାଇଁ ଏଇ ଜିନିଷଟି କରାଯାଇଛି। ବିଭିନ୍ନ ପ୍ରକାର କ୍ରାଫ୍ଟରେ ଆପଣ ଦେଖିପାରୁଥିବେ ଓଡ଼ିଶାର ମଧ୍ୟ ଗୋଟେ ଷ୍ଟଲ୍ ଏଠାରେ ଲାଗିଛି ଏବଂ ବିଭିନ୍ନ ଓଡ଼ିଶାର କାରୁକାର୍ଯ୍ୟ ସମ୍ପର୍କର ସମସ୍ତ ପ୍ରକାର ଶିଳ୍ପକୁ ଏଠାରେ ଦର୍ଶାଯାଇଛି ଏବଂ ଏମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ କେଉଁଠୁ ଆସିଛନ୍ତି?
ଆମେ ତ ଏମିତି ଓଡ଼ିଶାର କଟକର ଲୋକ, କିନ୍ତୁ ଏଠି ଆମର ଉତ୍କଳିକା ଏମ୍ପୋରିୟମ୍ ଅଛି, ସୋରୁମ୍ ଅଛି ବାବା ଖଡ଼ଗ ସିଂ ମାର୍ଗରେ, ସେଠୁ ଆସିଛୁ।
କଟକ। କ'ଣ କ'ଣ ଏଇଠି ଆପଣ ଦର୍ଶେଇଛନ୍ତି ଏବଂ ଗୋଟେ ଷ୍ଟଲ୍ ଆପଣଙ୍କୁ ଏଠାରେ ମିଳିଛି, କେଉଁ କେଉଁ ବେସିକାଲି ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ କୁହନ୍ତୁ, ହ୍ୟାଣ୍ଡଲୁମ୍କୁ ଆପଣ ଏଠି ଦେଖେଇଛନ୍ତି?
ଆମର ଆଜ୍ଞା। ହଁ, ଆମର ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟରେ ଦେଖିବେ, ଦେଖନ୍ତୁ, କାଠର ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ଉପରେ ଥିମ୍ ଉପରେ ବହୁତ କିଛି ଆମର ଅଛି ଜିନିଷ। ଆଉ ଆମର ତାଳପତ୍ରର କାମ ଅଛି, ପଟ୍ଟଚିତ୍ର ପୁରୀର ଅଛି, ପିପିଲିର ଚାନ୍ଦୁଆ କାମ ଅଛି ଏବଂ ସିଲଭର କାମ, ଆମର ରୂପା କାମ କଟକର ଅଛି। ତାପରେ ପଥର କାମ ଆମର କୋଣାର୍କର, ପୁରୀର ସବୁ ଅଛି।
କେମିତି ଅନୁଭବ ରହିଛି ଆପଣଙ୍କର? କାରଣ ଆଜିଠୁ ଏଇଟା ଓପେନ୍ ହେଇଛି ଏବଂ 19ଟି ଦେଶର ରାଷ୍ଟ୍ରମୁଖ୍ୟ ଆସିବେ, ଡେଲିଗେଟ୍ସ ଆସିବେ, ସେମାନେ ଏଠାକୁ ଦେଖିବେ ଏବଂ ଅନୁଭବ କରିବେ, ଓଡ଼ିଶାର ବି ଗୋଟେ ଝଲକ ପାଇବେ।
ଆଜ୍ଞା। ଆଜ୍ଞା।
କେମିତି ଆପଣଙ୍କୁ ବର୍ତ୍ତମାନ ଅନୁଭବ ହେଉଛି?
ନା, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ ଅନୁଭବ ରହିବ ଏଠାରେ ଆପଣଙ୍କୁ, କିଭଳି ଭାବେ ସେମାନଙ୍କୁ ଯେତେବେଳେ ସେମାନେ ଅତିଥିମାନେ ଆସିବେ, ସରକାରଙ୍କ ତରଫରୁ କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କିଭଳି ଭାବେ ସବୁ ଜିନିଷ କରାହେବ?
ସେମାନଙ୍କୁ ଭଲ ଭାବରେ ଆମେ ଦେଖେଇବୁ ଏବଂ ସେମାନେ ଆମ ଜିନିଷ ପ୍ରତି କେମିତି ଆକୃଷ୍ଟ ହେବେ, ଆମେ ସେଇଟା ତାଙ୍କୁ କହିବୁ, ଦେଖେଇବୁ, ବୁଝେଇବୁ ଏବଂ ଆମର ଯେମିତି ଭଲ ରେସ୍ପନ୍ସ ମିଳିବ ଆମେ ସେଇଟା ବି ଦେଖିବୁ ଏବଂ ଆମ ଜିନିଷର, ନିଜ ଆମ ସଂସ୍କୃତିର ପରିଚୟ ସେମାନଙ୍କୁ ଦେବୁ।
ନିଶ୍ଚିତ ଭାବେ ଓଡ଼ିଶା ସଂସ୍କୃତି, ଓଡ଼ିଆର ପରମ୍ପରାର ଗୋଟେ ଝଲକ ଏଠି ଦେଖିବାକୁ ମିଳିବ। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଏଠି ଯେତେବେଳେ ଆପଣମାନେ ଓଡ଼ିଶାର ଗୋଟେ ଷ୍ଟଲ୍ ଲାଗିଛି ଏବଂ ଆମେ ଅନେକ ଗୁଡ଼ିଏ ଜିନିଷ ଦେଖୁଛୁ, ସାର୍ ଯେମିତି ଅନେକ ଗୁଡ଼ିଏ ବିବରଣୀ ଦେଉଥିଲେ, କେମିତି ଆପଣଙ୍କୁ ଅନୁଭବ ହେଉଛି ବର୍ତ୍ତମାନ?
ବହୁତ ଭଲ ଅନୁଭବ ହେଉଛି। ଆମର ପ୍ରଧାନମନ୍ତ୍ରୀ ଆମକୁ ଗୋଟେ ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି, ଗୋଟେ ପରିବାର ଭଳିଆ ଆମକୁ ସବୁ ଷ୍ଟେଟ୍କୁ ଏକାଠି କରିକି ଆମକୁ ଏଇ ସୁଯୋଗ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ଆମର ଓଡ଼ିଶା ତ ସଂସ୍କୃତିର ଭରପୁର ଭଣ୍ଡାର। ଆମର ଓଡ଼ିଶାରେ ଏତେ ପ୍ରକାର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଜିନିଷ ଅଛି, ସେଟାକୁ ଆମେ କେମିତି ସମସ୍ତଙ୍କ ପାଖରେ ଦେଖେଇ ପାରିବୁ, ସେଇଟା ପାଇଁ ଆମେ ବହୁତ ଗର୍ବିତ କି ଆମେ ଏମିତି ଦେଖେଇ ପାରିବୁ ଆମର ଏତେ ଜିନିଷ ଅଛି। ଆଉ ଭଗବାନ କରନ୍ତୁ ଭଲରେ ଭଲରେ ଆମେ ଆମର ଫରେନ୍ ଡେଲିଗେଟ୍ସ ମାନଙ୍କୁ ବହୁତ ଖୁସି କରିପାରୁ ଯେମିତି ସେଇଆ ପ୍ରୟାସ କରିବୁ।
ତ ନଳିନୀ, ଶୁଣୁଥିଲେ ଯେ ଏହା ହିଁ ପ୍ରୟାସ ରହିଛି, ଯେଉଁ ଫରେନ୍ ଡେଲିଗେଟ୍ସ ଆସୁଛନ୍ତି ସେମାନେ କିଭଳି ଭାବେ ଆପ୍ୟାୟିତ ହେଇକି ଯିବେ ଏବଂ ଓଡ଼ିଶାର ଝଲକ ଆପଣ ଏଠି ଦେଖିପାରୁଥିବେ ଯେ ବିଭିନ୍ନ ପ୍ରକାରର।
ନିହାତି ଭାବରେ କେବଳ ଓଡ଼ିଶା କାହିଁକି, ଓଡ଼ିଶା ସହିତ ଭାରତର ତମାମ ସଂସ୍କୃତିକୁ କିଭଳି ଭାବରେ ଏହି ଡେଲିଗେଟ୍ସ ମାନେ ଦେଖିପାରିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ।